ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ ରହିଛି, ମନୁଷ୍ୟ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 306 ଖଣ୍ଡ, ଅପସନ୍ ବି 308 ଖଣ୍ଡ, ଅପସନ୍ ସି 206 ଖଣ୍ଡ ଆଣ୍ଡ ଅପସନ୍ ଡି 208 ଖଣ୍ଡ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି 206 ଖଣ୍ଡ। ମନୁଷ୍ୟ ଶରୀରରେ ମୋଟ 206 ଖଣ୍ଡ ହାଡ଼ ଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଖି ଓ କାନ ବାଟେ ନିଶ୍ୱାସ ପ୍ରଶ୍ୱାସ ନେଇଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଭାଲୁ, ଅପସନ୍ ବି ହରିଣ, ଅପସନ୍ ସି ନେଉଳ ଆଣ୍ଡ ଅପସନ୍ ଡି ଠେକୁଆ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ହରିଣ। ହରିଣ ଜୀବ ଯାହାକି ଆଖି ଓ କାନ ବାଟେ ନିଶ୍ୱାସ ପ୍ରଶ୍ୱାସ ନେଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ମନ୍ଦିର ନାହିଁ? ଅପସନ୍ ଗୁଡ଼ିକ ହେଉଛି option A Kuwait, option B Saudi Arab, option C Vatican City and option D Pakistan. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଅପସନ୍ ବି ଏବଂ ଅପସନ୍ ସି। କୁଏତ, ସାଉଦି ଆରବ, ଭାଟିକାନ୍ ସିଟିରେ ଦେଶରେ ଗୋଟିଏ ବି ମନ୍ଦିର ନାହିଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାଗଜର ଆବିଷ୍କାର କେଉଁ ଦେଶ କରିଥିଲା? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଚୀନ, option B France, option C Japan and option D America. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଚୀନ। କାଗଜର ଆବିଷ୍କାର ଚୀନ ଦେଶ କରିଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୁକୁର କାମୁଡ଼ିଲେ କେଉଁ ରୋଗ ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି option A polio, option B ହଇଜା, option C rabies and option D cancer. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ରେବିଜ୍। କୁକୁର କାମୁଡ଼ିଲେ ରେବିଜ୍ ରୋଗ ହୋଇଥାଏ। ତାହେଲେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟରର ଜନକ କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି option A Elon Musk, option B Thomas Edison, option C Charles Babbage and option D Neil Armstrong. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଚାର୍ଲସ ବାବେଜ। କମ୍ପ୍ୟୁଟରର ଜନକ ଚାର୍ଲସ ବାବେଜଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ କର୍କଟ ଦିବସ କେବେ ପାଳନ କରାଯାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମେ 25, ଅପସନ୍ ବି ଜୁନ୍ 20, ଅପସନ୍ ସି ଜାନୁଆରୀ 13 ଆଣ୍ଡ ଅପସନ୍ ଡି ଫେବୃଆରୀ 4। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଫେବୃଆରୀ 4। ବିଶ୍ୱ କର୍କଟ ଦିବସ ଫେବୃଆରୀ 4ରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ମଶାମାନଙ୍କୁ କେଉଁ ରଙ୍ଗ ପସନ୍ଦ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କଳା ରଙ୍ଗ, ଅପସନ୍ ବି ଧଳା ରଙ୍ଗ, ଅପସନ୍ ସି ସବୁଜ ରଙ୍ଗ ଆଣ୍ଡ ଅପସନ୍ ଡି ହଳଦିଆ ରଙ୍ଗ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ କଳା ରଙ୍ଗ। ମଶାମାନଙ୍କୁ କଳା ରଙ୍ଗ ପସନ୍ଦ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମ ପୃଥିବୀରେ ମୋଟ କେତୋଟି ମହାଦେଶ ରହିଛି? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ତିନୋଟି, ଅପସନ୍ ବି ପାଞ୍ଚଟି, ଅପସନ୍ ସି ସାତଟି ଆଣ୍ଡ ଅପସନ୍ ଡି ଆଠଟି। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ସାତଟି। ଆମ ପୃଥିବୀରେ ମୋଟ ସାତଟି ମହାଦେଶ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଆମ ପୃଥିବୀରେ ମୋଟ କେତୋଟି ମହାସାଗର ରହିଛି? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ତିନୋଟି, ଅପସନ୍ ବି ପାଞ୍ଚଟି, ଅପସନ୍ ସି ସାତଟି ଆଣ୍ଡ ଅପସନ୍ ଡି ଆଠଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ପାଞ୍ଚଟି। ଆମ ପୃଥିବୀରେ ମୋଟ ପାଞ୍ଚଟି ମହାସାଗର ରହିଛି। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବଡ଼ ଦେଶ କିଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଚୀନ, option B Russia, option C Britain and option D America.
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ରୁଷିଆ। ଦୁନିଆର ସବୁଠାରୁ ବଡ଼ ଦେଶ ରୁଷିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ମହଙ୍ଗା ସହର କେଉଁଟି? ଅପସନ୍ ଗୁଡ଼ିକ ହେଉଛି option A Hyderabad, option B Bangalore, option C Delhi and option D Mumbai. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ମୁମ୍ବାଇ। ଭାରତର ସବୁଠାରୁ ମହଙ୍ଗା ସହର ମୁମ୍ବାଇ ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପର୍ବତର ରାଣୀ କାହାକୁ କୁହାଯାଏ? Option A Shimla, option B Ladakh, option C Kashmir and option D Daringbadi. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ସିମଳା। ପର୍ବତର ରାଣୀ ସିମଳାକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରମୁଖ ଫସଲର ନାମ କ'ଣ? ଅପସନ୍ ଏ ଆଳୁ, ଅପସନ୍ ବି ଧାନ, ଅପସନ୍ ସି କୋବି ଆଣ୍ଡ ଅପସନ୍ ଡି ଗହମ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଧାନ। ଭାରତର ପ୍ରମୁଖ ଫସଲର ନାମ ହେଉଛି ଧାନ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କଇଁ ଫୁଲ କେଉଁ ଦେଶର ଜାତୀୟ ଫୁଲ? ଅପସନ୍ ଏ ଚୀନ, option B France, option C America and option D Australia. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଫ୍ରାନ୍ସ। କଇଁ ଫୁଲ ଫ୍ରାନ୍ସ ଦେଶର ଜାତୀୟ ଫୁଲ ଅଟେ। ତ ଦର୍ଶକ ବନ୍ଧୁ, କୋଶ୍ଚିନ୍ ଗୁଡ଼ିକ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିନିଅନ୍ତୁ, ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।